ପୁଣି ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମୋଟୁ ଥାନାରେ। ଥାନାରେ ଦୁଇ ଯୁବକଙ୍କୁ 4 ଦିନ ଧରି ରଖାଯାଇ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମାଡ଼ ମାରିବା ପରେ ପରିବାର ଲୋକେ ଆସି ନେଇଯିବାକୁ କହିଥିଲେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର। ସୂଚନା ଅନୁସାରେ ଏକ ଚୋରି ଘଟଣାକୁ କେନ୍ଦ୍ର କରି ଗାଁ ପଞ୍ଚାୟତ ବସିଥିଲା। ସେଠାରେ ଦୁଇ ଯୁବକଙ୍କୁ ଦୋଷୀ ସାବ୍ୟସ୍ତ କରି ଥାନାକୁ ହସ୍ତାନ୍ତର କରାଯାଇଥିଲା। ଥାନାରେ ଦଳବେହେରା ନାମକ ସବ୍ ଇନ୍ସପେକ୍ଟର ଦୁଇ ଅଭିଯୁକ୍ତଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଏବେ MV 79 ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକ। ହେଲେ ମୋଟୁ ଆଇଆଇସି କହିଛନ୍ତି, ପୋଲିସ ନୁହେଁ ବରଂ ତାଙ୍କୁ ଗାଁ ଲୋକ ମାଡ଼ ମାରିଛନ୍ତି। ମାଲକାନଗିରି ଏସ୍ଡିପିଓ ଏହି ପୁରା ଘଟଣାର ଯାଞ୍ଚ କରୁଥିବା ଜଣାପଡ଼ିଛି।
ମୋଟୁ ଥାନାରେ ନେଇଗଲା, ନେଇକିନା ସେଠି ବୃହସ୍ପତିବାର ଗୁରୁବାର ନେଇକିନା ସେଠି ଏକା 4 ଦିନ ଧରିକିନା ମାରୁଛି ସେଠି ଏକା। ମୁଁ ସେଠି ଯାଇକିନା ଗୋଟେ କଥା ବି କହୁ ହଉନି। ସେମାନେ ଡାଇରେକ୍ଟ କହୁଛି, ତୁ ଚୋରି କରିଲୁ କି ନାହିଁ? ମୁଁ କହିଲି ନାହିଁ। ଆଉ ସେମାନେ ଡାଇରେକ୍ଟ 4 ଦିନ ଧରିକିନା ମଦ ପିଉଛି ଆଉ ମାରୁଛି। ଏଇ 4 ଦିନ ଧରିକିନା ଖାଲି ଏକା ମାରୁଛି।
ଡାକିକରି ସେ ମାନେ ଗୋଟେ ଲାଇନ୍ ଲୋକ ମଦ ପିଇକରି ମିଟିଂ କଲା। ମିଟିଂ କରି ଡାଇରେକ୍ଟ କହିଲା, ସେ ମାନେ ଚୋରି କଲା। ଚୋରି କରି ନାମ ଦେଇକରି ଜେଲରେ ପକାଇଦେଲା। ସେଇଠି ନେଇକରି ଡେଲି ମାରିଲା। ଡେଲି ରାତିରେ ଜର୍ଦା ଦେଇକରି ମଦ ପିଇକରି ଡେଲି ରାତିରେ ମାରିବ, ପିଟେଇବ ଆର୍ ଗାଲି ଗୁଲାଜ ଦେବ, ସତ କହ ନାଇଁ ତ ମାରିଦେବ, ଏମିତି ଏମିତି କହିବ ସେମାନେ ସାର୍ମାନେ।